ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖିବାକୁ ମିଳୁଛି ଆମ ପିଲାମାନେ ପାଠ ପଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ମେଟ୍ରିକରେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ପ୍ଲସ୍ ଟୁରେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ହେଲେ ତାଙ୍କୁ ସଫଳତା ମିଳୁନି କାହିଁକି? କୌଣସି ଚାକିରି ବାକିରି ହେଉ ବା କୌଣସି କ୍ଷେତ୍ରରେ ସେମାନେ ନିଯୁକ୍ତ ହେଇପାରୁନାହାନ୍ତି କାହିଁକି? ତାର କାରଣ କେବେ ଅନୁସନ୍ଧାନ କରିକି ଜାଣିଛନ୍ତି କି? ଦେଖିଛନ୍ତି କ'ଣ ତାର କାରଣ ହେଇପାରେ? ଆମେ ବି ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନେ ଯାଉଛନ୍ତି କଲେଜ, ସ୍କୁଲ ଯାଉଛନ୍ତି। ତାପରେ ଯେତେ ତତ୍ପର ହେଇକି ଆମେ ଛୋଟବେଳୁ ତାଙ୍କୁ ପାଠ ପଢ଼ାଉଛନ୍ତି, ଦଶମ ପାସ୍ କଲା ପରେ ସେ ତତ୍ପରତା ଟିକେ କମିଯାଉଛି। ତାପରେ କଲେଜ ଗଲା ପରେ ତାପରେ ଯାହା ଯେମିତି ପଢ଼ୁଛି, ଯେତେବେଳେ ସେ +2 ପାସ୍ କରିଯାଉଛି, +3 ପାସ୍ କରିଯାଉଛି, ତାପରେ ପିଲାର ବି ଆଗ୍ରହ ଧୀରେ ଧୀରେ କମିଯାଉଛି। ପାଠପଢ଼ା ପ୍ରତି ସେତେ ଆଗ୍ରହୀ ରହୁନାହିଁ। ତେଣୁ ସେ ଲକ୍ଷ୍ୟ କିଛି ଗୋଟେ ସ୍ଥିର କରିପାରୁନି। ସେ କ'ଣ କରିବ? ଯଦି ବି ଗୋଟେ ଦୁଇଟା ଇଣ୍ଟରଭ୍ୟୁ ଦେଲା, ଯଦି ସଫଳ ନହେଲା, ସେ ସେଇଠୁ ତା ପାଠକୁ ଛାଡ଼ି ଦେଉଛି। କିନ୍ତୁ ପ୍ରକୃତରେ ପାଠପଢ଼ାଟା ସେଇଠୁ ଆରମ୍ଭ ହେଉଛି। ଆମେ ଯେଉଁଠି ଛାଡ଼ି ଦେଉଛନ୍ତି, ସେଇଠି ହିଁ ପ୍ରକୃତରେ ଆରମ୍ଭ। ତେଣୁ ପ୍ରଥମେ ଗୋଟେ ପିଲା ଲକ୍ଷ୍ୟ ସ୍ଥିର କରେ। ସେ ସଫଳ ହେବା ପଛରେ ତା ଲକ୍ଷ୍ୟଟା ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ରହେ। ଯଦି ମୂଳରୁ ଆମେ ଲକ୍ଷ୍ୟ ସ୍ଥିର ନ କରିବା, ତାହେଲେ ଆମେ ଏଣେ ତେଣେ ବୁଲିବା ହିଁ ବୁଲିବା। ଯଦି ଆମକୁ ଭଦ୍ରକ ଯିବାର ଅଛି କି କଟକ ଯିବାର ଅଛି, ଆମର ଲକ୍ଷ୍ୟ ସ୍ଥିର ହେଇଗଲା, କୌଣସି ଗୋଟେ କାର୍ଯ୍ୟ ଯୋଗୁଁ ଯିବା। ତେଣୁ ସେ ଯେଉଁ କାର୍ଯ୍ୟକୁ କେମିତି ସମ୍ପାଦନ କରାଯିବ, କେମିତି ଗଲେ ଆମେ କଟକରେ ପହଞ୍ଚିବା କି ଭଦ୍ରକରେ ପହଞ୍ଚିବା, ସେଇଟା ଆମେ ସ୍ଥିର କରିବା। ହେଲେ ପିଲାମାନେ ବିନା ଲକ୍ଷ୍ୟରେ ପାଠପଢ଼ା। କିଛି ପିଲାଙ୍କୁ ପଚାରିଛି, ସେମାନେ କ'ଣ କରିବାକୁ ଚାହୁଁଛନ୍ତି, ତାଙ୍କ ଜୀବନର ଲକ୍ଷ୍ୟ କ'ଣ? ସାର୍, ଆମେ ଭାବିନୁ, ଦେଖିବା କ'ଣ କରିବୁ, ମେଟ୍ରିକ ପାସ୍ କରିସାରେ, +2 ସରୁ। ଏସବୁ ଜିନିଷ 90% ପିଲାଙ୍କ ପାଖରେ ଦେଖାଯାଉଛି। ତାହେଲେ ଏଭଳି ହେଲେ ଆମେ କ'ଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା? ଆମର ତ କିଛି ଲକ୍ଷ୍ୟ ହିଁ ନାହିଁ, ଲକ୍ଷ୍ୟସ୍ଥଳରେ ପହଞ୍ଚିବା କେମିତି? କିଛି ଗୋଟେ ଲକ୍ଷ୍ୟ ରଖିଲେ ସିନା ଲକ୍ଷ୍ୟସ୍ଥଳରେ ଜଣେ ପହଞ୍ଚିବ। ତାହେଲେ ପ୍ରଥମେ ଆମେ ଲକ୍ଷ୍ୟ ରଖିବାକୁ ପଡ଼ିବ ଛୁଆବେଳୁ। ତାହେଲେ ଛୋଟବେଳୁ ହିଁ ଲକ୍ଷ୍ୟ ସ୍ଥିର କରାଯାଏ। ଜଣେ ସଫଳ ବ୍ୟକ୍ତିଙ୍କୁ ପଚାରିଲେ ସେ ତାଙ୍କ ଲକ୍ଷ୍ୟ ବିଷୟରେ ନିହାତି ଛୋଟବେଳରୁ ଥିଲା ବୋଲି କହିବେ। ଯେମିତି ସରୋଜିନୀ ନାଇଡ଼ୁ, ସେ ଜଣେ କବି ହେବା ପାଇଁ ତାଙ୍କର ପ୍ରବଳ ଆଗ୍ରହ ଥିଲା ଆଉ ଲକ୍ଷ୍ୟ ବି ଥିଲା, ସେ କବି ହେଇପାରିଥିଲେ। ତେଣୁ ପିଲାମାନେ ସେଇଭଳି ଛୋଟବେଳୁ ଲକ୍ଷ୍ୟ ସ୍ଥିର କରନ୍ତୁ। ଶିକ୍ଷକ ହେବାର ଅଛି, ଡାକ୍ତର ହେବାର ଅଛି, ଇଞ୍ଜିନିୟର ହେବାର ଅଛି କି IAS, OAS ଯାହା ବି ହେବାର ଅଛି, ପ୍ରଥମେ ଛୋଟବେଳୁ ହିଁ ଲକ୍ଷ୍ୟ ସ୍ଥିର କରନ୍ତୁ। ଲକ୍ଷ୍ୟ ସ୍ଥିର କଲେ ସେଇ ବାଟରେ ଯିବାକୁ ପଡ଼ିବ। ଆଉ ସେଇ କ୍ଷେତ୍ରରେ ଯେଉଁମାନେ ଦକ୍ଷ, ତାଙ୍କଠାରୁ ପରାମର୍ଶ ନିଅନ୍ତୁ। ବିନା ପରାମର୍ଶରେ ନିଜେ କିଛି କରନ୍ତୁ ନାହିଁ। ନହେଲେ ଏମିତି ହେବ, ଯେଉଁଠି ପହଞ୍ଚିବା କଥା ଯାଇକି ଅନ୍ୟ ଜାଗାରେ ପହଞ୍ଚିବା। ଆମେ ଯଦି ଲକ୍ଷ୍ୟ ସ୍ଥିର ନ କରିଥିବା, ବାଟଟା ଠିକ୍ସେ ନ ଜାଣିବା, ତାହେଲେ ସଫଳ କେମିତି ହେବା? APJ Abdul Kalam, ତାଙ୍କ ବାଟରେ ଯିବା ପାଇଁ ତାଙ୍କୁ ତାଙ୍କର ଜଣେ ବିଜ୍ଞାନ ଶିକ୍ଷକ ବହୁତ ସାହାଯ୍ୟ କରିଥିଲେ, ଶିବ ସୁବ୍ରମଣ୍ୟମ ଆୟାର। ବିଜ୍ଞାନ ପଢ଼ିବା ପାଇଁ, ବିଜ୍ଞାନର ରୁଚି ରଖିବା ପାଇଁ ସେ ତାଙ୍କୁ ବହୁତ ପ୍ରେରଣା ଯୋଗାଇଥିଲେ। ତେଣୁ ପିଲାମାନେ ପ୍ରଥମେ ନିଜ ଲକ୍ଷ୍ୟ ସ୍ଥିର କରିବେ, ଆଉ ସେ ଲକ୍ଷ୍ୟକୁ ପୂରଣ କରିବା ଦିଗରେ ନିଜର ଶିକ୍ଷକ ହଉ, ଯାହା କିଛି ହଉ, ତାଙ୍କ ଭିତରେ